ନମସ୍କାର, ମୁଁ ମଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ମଞ୍ଜୁଗିରିର ଗୋଟେ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଏଇ ଦେଖନ୍ତୁ, ଆମ ବାଡ଼ିରେ ହରଗୌରା ଫୁଲର ଚାରା ଆମେ ଦେଇଛୁ। ଏଠି ଚାରି ପ୍ରକାର ରଙ୍ଗ ଅଛି।
ଏଇଟା ଧଳା। ଧଳାଟା ବହୁତ କଷ୍ଟରେ ମିଳିଛି, ନାଇଁ କି? ବହୁତ ବଡ଼ ବଡ଼ ଫୁଲ ହୁଏ, ଗୋଲାପ ଫୁଲ ପରିକା ଫୁଲ। ଧଳା ଏପଟ ସେପଟ ହେଇଯିବ ବୋଲି ଲେଖା ଦିଆହେଉଛି।
ହରଗୌରା ଫୁଲର ଏଠି ଚାରିଟା କଲର୍ ଅଛି। ସ୍କୁଲକୁ ନେଇକି ଯାଉଛନ୍ତି, ଏପଟ ସେପଟ ହେଇଯିବ, ତେଣୁ ପ୍ରତ୍ୟେକରେ ଗୋଟେ ଗୋଟେ ଲେଖା ଦିଆଯାଉଛି କଲର୍ ଜାଣିବା ପାଇଁ। ତାପରେ ତାକୁ ଭଲ ଭାବରେ ଲଗେଇ ହେବ।
ସ୍କୁଲରେ ପୁରା ଘେର ଅଛି।
ନା, ପାଚେରୀ ହେଇଛି, ଗେଟ୍ ଲାଗିନି, ଛେଳି ମେଣ୍ଢା ସବୁ ଭର୍ତ୍ତି।
ରହିଲେ ଯାଇକି ଗଛ ନାହିଁ।
ଭରସା ନାହିଁ।
ଲଗେଇ ଦେଇଥାଉ ଯଦି ହବ ତ।
ଲଗେଇ ଦେଇଥିବା କଥା।
ଏବେ ତ ବର୍ଷା ବହୁତ ଦେଉଛି, ଆଉ ଗଛ ଲଗାଇବା ପାଇଁ ଏଇଟା ଠିକ୍ ସମୟ। ପାଣି ଦେବା ପାଇଁ ବେଶୀ ପଡ଼ିବନି ଆଉ ଗଛ ଆମର ବଞ୍ଚିଯିବ। ତେଣୁ ନେଇଯାଉଛନ୍ତି ଫୁଲ ଗଛ। ଆମ ଏଠି ଚାରା ଦିଆଯାଇଥିଲା। ଲାଲ, ବାଇଗଣୀ, ଧଳା ଆଉ ଗୋଲାପୀ, ଏଇ ଚାରି ପ୍ରକାର ରଙ୍ଗ ଆମର ଏଠି ଅଛି।
ଶାଗ ପରିକା ପୁରା, ନାଇଁ?
ଶାଗ ଆଉ ଶାଗ ଖାଅ।
ଶାଗ ହେଇଥିଲେ ଏଇନା କେତେ ବଢ଼ିଆ ହେଇଥାନ୍ତା।
ଏଇଠି ଆମ ପାଖ ଘରେ ଜଣେ ସାର୍ ରହୁଛନ୍ତି, ତାଙ୍କୁ ଯାଇକି ଦେଇ ଆସୁଛନ୍ତି। ସିଏ ବି ତାଙ୍କ ସ୍କୁଲରେ ଲଗେଇବେ। ଏଠି ଗୋଲାପ ଡାଳ ଆଣିଦେଇଛନ୍ତି ଜଣେ ସାର୍ ଆମ ବାଡ଼ିରେ ଲଗାଇବା ପାଇଁ।
ମାନେ ପୁରା ଯଦି ପାକଳ ହେଇଯିବ, ଧଳା ହେଇଯିବ। ବହୁତ ଫୁଟେ ବର୍ଷ ସାରା, 15 ଦିନରେ ଥରେ।
ସେଇଟା ଯେଟା କହୁଥିଲ ସେଇଟା ନାଇଁ?
ହଁ, 15 ଦିନରେ ଥରେ।
ଏଠି ଆଉ ଜଣେ ମଧ୍ୟ ସାର୍ ଆସିଛନ୍ତି, ସିଏ ବି କିଛି ଫୁଲ ଚାରା ନେଇଯିବେ। ଆଉ ଏଇଗୁଡ଼ା ନେଉଛନ୍ତି ଦେଖନ୍ତୁ, ସ୍କୁଲରେ ଲଗେଇବେ। ଏବେ ବର୍ଷା ଦେଉଛି, ପାଗଟା ଭଲ ଅଛି, ବଞ୍ଚିଯିବ, ତେଣୁ ତାଙ୍କୁ ବି ଡାକିଦେଲେ ସାର୍।
ଏଇଟା କେତେ ବଞ୍ଚୁଛି ମୁଁ ଦେଖେ, ନହେଲେ କିଣିକି ଲଗେଇଦେବି। ନାଇଁ?
ଏଠି ବାଡ଼ିରେ କିଛି ମଧୁମାଳତୀ ଚାରା ମଧ୍ୟ ହେଇଛି। ଟିକେ ଟିକେ ଗଛ ହେଇଛି, ସେଇ ମଧୁମାଳତୀ ଗଛ ମଧ୍ୟ ଦେଇ ଦେଉଛନ୍ତି। ଯେତେବେଳେ ହରଗୌରା ଫୁଲ ଫୁଟେ, ସେତେବେଳେ ବହୁତ ସୁନ୍ଦର ଦେଖାଯାଏ। ଚାରି ପ୍ରକାର ଅଛି ନା, ବହୁତ ସୁନ୍ଦର ଦେଖାଯାଏ। ଆମ ବାଡ଼ିରେ ବି ଲଗା ହେଇଛି। ଯେତେବେଳେ ଫୁଟିବ ସେତେବେଳେ ମୁଁ ଆପଣମାନଙ୍କୁ ଦେଖେଇଦେବି। ଏ ଦେଖନ୍ତୁ, କେତେ ଫୁଲ ଗଛ ସାର୍ ନେଇକି ଯାଉଛନ୍ତି, ତାଙ୍କ ସ୍କୁଲରେ ଲଗାଇବେ। ଆମ ବାଡ଼ିରେ ବହୁତ ପ୍ରକାର ଫୁଲ ଗଛ ଲାଗିଛି, ତେଣୁ ସେଇ ମନ୍ଦାର ଡାଳ ମଧ୍ୟ ଦେଲେ, ସେ ନେଇକି ଲଗେଇବେ। ଆଜି ମୁଁ ପୋଇ, ବୋଇତାଳୁ, ବାଇଗଣ, ଆଳୁ ଆଉ ଚିଙ୍ଗୁଡ଼ି ଶୁଖୁଆକୁ ମିଶାଇ ଗୋଟେ ରେସିପି ପ୍ରସ୍ତୁତ କରୁଛି। ଆସନ୍ତୁ ଦେଖିବା ମୁଁ କିପରି ଭାବରେ ପ୍ରସ୍ତୁତ କରୁଛି। ଏଇଠି ମୁଁ କ'ଣ କ'ଣ ନେଇଛି ଦେଖନ୍ତୁ। ପ୍ରଥମେ ବୋଇତାଳୁକୁ ମୁଁ କାଟି ନେଇଛି, ତାପରେ ପୋଇ ଖଡ଼ାକୁ ଏଠି କାଟି ନେଇଛି, ବାଇଗଣ, ଟମାଟୋ ଗୋଟେ, ଆଳୁ ବଡ଼ ଆଳୁ ଗୋଟେ ମୁଁ କାଟିଛି। ତାପରେ ଏଠି ମୁଁ ପୋଇର ଶାଗକୁ ମଧ୍ୟ ଅଲଗା କାଟି ପରିଷ୍କାର କରି ଧୋଇ ରଖିଛି। ଏଠି ପିଆଜ, ରସୁଣ, ଅଦା ପେଷ୍ଟ ରଖିଛି, ଫୁଟଣ, ପିଆଜ କଟା ଆଉ ଶୁଖିଲା ଲଙ୍କାକୁ ରଖିଛି। ଏଇଠି ମୁଁ ଚିଙ୍ଗୁଡ଼ି ଶୁଖୁଆକୁ 15 ମିନିଟ୍ ଆଗରୁ ଭଲ ଭାବରେ ଭିଜେଇ ନେଇଥିଲି। ତାପରେ ତାକୁ ଧୋଇ ପରିଷ୍କାର କରିନେଲି। 3-4 ଥର ଆମେ ତାକୁ ଭଲ ଭାବରେ ଧୋଇବା, ନହେଲେ ବାଲି ଥାଏ। କରେଇରେ ଅଳ୍ପ ତେଲ ଦେଇ ପ୍ରଥମେ ମୁଁ ଚିଙ୍ଗୁଡ଼ି ଶୁଖୁଆକୁ ଭଲ ଭାବରେ ଭାଜି ନେଉଛି। ଚିଙ୍ଗୁଡ଼ି ଶୁଖୁଆକୁ ମୁଁ କାଢ଼ି ରଖିଦେଲି। ତାପରେ ସେଇ କରେଇରେ ସୋରିଷ ତେଲ 2 ଚାମଚ ଦେଲି ଆଉ ଫୁଟଣ, ପିଆଜ କଟା ଆଉ ଶୁଖିଲା ଲଙ୍କାକୁ ଦେଇଦେଲି। ତାକୁ ମୁଁ ଏଠି ଦେଖନ୍ତୁ ଭଲ ଭାବରେ ଟିକେ ଭାଜି ନେଉଛି। ଆମର ଫୁଟଣ, ପଞ୍ଚ ଫୁଟଣ ଯେମିତି ଫୁଟିଯିବ। ତାପରେ ସେଇଠି ମୁଁ ଅଦା, ପିଆଜ, ରସୁଣ ପେଷ୍ଟକୁ ଦେଇଦେଲି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଜିରା ଗୁଣ୍ଡକୁ ଦେଇଦେଲି। ତାପରେ ତାକୁ ମୁଁ ଭଲ ଭାବରେ ମିଶାଇ ନେଉଛି। କିଛି ସମୟ ପରେ ଏଠି ଟମାଟୋ ମୁଁ ଗୋଟେ କାଟିକି ରଖିଥିଲି, ଟମାଟୋକୁ ଦେଇଦେଲି। ତାକୁ ମଧ୍ୟ ମୁଁ ମସଲା ସହିତ ଭଲ ଭାବରେ ମୁଁ କଷି ନେଉଛି। ଏଠି ଦେଖନ୍ତୁ, ଯେପରି ଆମର ଟମାଟୋ ଭଲ ଭାବରେ ମେଲ୍ଟ ହେଇଯିବ। ଏଠି ମୁଁ ଯେତେ ପରିବା ସବୁ କାଟି ରଖିଥିଲି, ସେଇ ପରିବାକୁ ଦେଇଦେଲି। ପୋଇ ଶାଗ ମୁଁ ଦେଇନି, ପୋଇ ଶାଗ ମୁଁ ପରେ ଦେବି, କାହିଁକିନା ପୋଇ ଶାଗ ଆମର ଶୀଘ୍ର ସଫ୍ଟ ହେଇଯିବ। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଦେଖନ୍ତୁ। ତାପରେ ତାକୁ ଭଲ ଭାବରେ ମୁଁ ମିଶାଇ ନେଉଛି ମସଲା ସହିତ। ପୋଇ ଶାଗକୁ ମୁଁ କିଛି ସମୟ ପରେ ଦେବି, ଯେତେବେଳେ ଆମର ପରିବା ସବୁ ସିଝି ଆସିବ, ସେଇ ସମୟରେ ହିଁ ମୁଁ ଦେବି।
ଭଲ ଭାବରେ ମିଶାଇ ସାରିଲା ପରେ ମୁଁ ଏବେ ଘୋଡ଼ଣୀ ଲଗାଇଦେଲି। ଆମେ ଘୋଡ଼ଣୀ ଲଗାଇ ଲଗାଇ ଭଲ ଭାବରେ ତାକୁ କଷି ନେବା, ଯେପରି ଆମର ପରିବା ସବୁ ସିଝିଯିବ। ଘୋଡ଼ଣୀ ଲଗାଇ ଲଗାଇ 5 ମିନିଟ୍ ମୁଁ ଭଲ ଭାବରେ ପରିବାକୁ କଷି ସାରିଲା ପରେ ଏବେ ମୁଁ ପୋଇ ଶାଗକୁ ଦେଇଦେଉଛି। ପୋଇ ଶାଗକୁ ମଧ୍ୟ ଭଲ ଭାବରେ ଟିକେ ମୁଁ ମିଶାଇ ନେଉଛି ସବୁ ପରିବା ଆଉ ମସଲା ସହିତ। ଦେଖନ୍ତୁ, ତାପରେ ତାକୁ ମଧ୍ୟ ଘୋଡ଼ଣୀ ମୁଁ ଲଗାଇଦେବି। ଆଉ 5-7 ମିନିଟ୍ ତାକୁ ଘୋଡ଼ଣୀ ଲଗାଇ ଲଗାଇ ଭଲ ଭାବରେ ଆମେ କଷିବା, ଯେପରି ଆମର ସବୁ ପରିବା ଭଲ ଭାବରେ ସିଝିଯିବ। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଉଛି। ଏଇ ଚିଙ୍ଗୁଡ଼ି ଶୁଖୁଆ ମିଶାଇ ଘାଣ୍ଟ ତରକାରୀଟି ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣମାନେ ଥରେ ଘରେ ଏହିପରି ଭାବରେ ନିଶ୍ଚୟ ପ୍ରସ୍ତୁତ କରି ଦେଖିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଗରମ ଭାତ ସହିତ ବି ଆମେ ଖାଇପାରିବା, ଆମେ ଚାହିଁଲେ ରୁଟି ସହିତ ମଧ୍ୟ ଖାଇପାରିବା, ମୁଢ଼ି ସହିତ ମଧ୍ୟ ଖାଇପାରିବା, ବହୁତ ଟେଷ୍ଟି ଲାଗେ। ଏବେ ଦେଖନ୍ତୁ, ମୁଁ ଏଠି ଚିଙ୍ଗୁଡ଼ି ଶୁଖୁଆକୁ ଯେଉଁ ଭାଜି ରଖିଥିଲି, ସେଇ ଚିଙ୍ଗୁଡ଼ି ଶୁଖୁଆକୁ ଦେଇଦେଉଛି। ତାପରେ ତାକୁ ବି ଭଲ ଭାବରେ ଟିକେ ମୁଁ ମିଶାଇ ନେବି। ଆଜିର ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯେତେ ସବୁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଏଇଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ ପାଣି ଦେଲି। ତାପରେ ତାକୁ ମିଶାଇ ନେବି ଭଲ ଭାବରେ, ଯେପରି ଆମର ସବୁ ପରିବା ସିଝିଯିବ। କିଛି ସମୟ ଏଠି ମୁଁ ଘୋଡ଼ଣୀ ମଧ୍ୟ ଲଗାଇଦେବି। ଏ ଦେଖନ୍ତୁ, ଆମର ତରକାରୀ ହେଇ ଆସିଲାଣି। ଆପଣମାନଙ୍କୁ ମୋ ଭିଡ଼ିଓ କିପରି ଲାଗୁଛି, ମୋତେ କମେଣ୍ଟ କରି ଜଣାଇବାକୁ ଭୁଲିବେ ନାହିଁ। ଦେଖନ୍ତୁ, ଆମର ରେସିପିଟି ପୁରା ପ୍ରସ୍ତୁତ ହେଇଗଲା। ବହୁତ ସୁନ୍ଦର ବି ଦେଖାଯାଉଛି ଆଉ ଟେଷ୍ଟି ମଧ୍ୟ ହେଇଥିଲା। ଦେଖନ୍ତୁ, ଆଜିର ଏଇ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି।